ମୁଇଁ ଏଛେନ୍ ଅଛେ ବରଗଡ ର ତୋରା ଗାଁନୁ, ଯେନୁ କି ଗୋଟେ ଦୁର୍ଗା ମନ୍ଦିରଟେ ଅଛି। ତ ସେ ମନ୍ଦିର କେତେ ସୁନ୍ଦର ଭାବେ ହେଇଛେ ଆପଣମାନେ ବି ଦେଖିପାରୁଥିବେ। ତ ଆଉ କିଛି ଅତକା ଦେଖବାର ଲାଗି ଆମେ ମନ୍ଦିର ଭିତରକେ ଯିମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ମୋର୍ ସାଙ୍ଗେ ମନ୍ଦିରର ପୂଜକ ଆଜ୍ଞା ଅଛନ୍, ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗ୍ମା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ଶିବପ୍ରସାଦ ନନ୍ଦ।
ତ ଆପଣ ଇନୁ କେତେ ବର୍ଷ ହେଲା ମାଙ୍କର ସେବା କରି ଆସୁଛନ୍?
25 ବରଷ।
ଆଉ ମାଙ୍କର କିମ୍ବଦନ୍ତୀ ବିଷୟରେ ଆପଣ କାଣା ଜାନି?
ଚୈତ ମାସଟା ତା ଅଶ୍ୱିନ ମାସଟା ତାମାନେ ଦୁଇଥର ଆମେ ଦୁର୍ଗା ପୂଜା କରସୁଁ, ଜାଣିଲେ କି ନା? ତାମାନେ ଚୈତ ମାସେ ଆମର ବାସନ୍ତୀ ଦୁର୍ଗା ପୂଜା ହେସି, ଆଉ ଏଇଟା ଆମର ଦଶହରା ପୂଜା ହେସି।
ତ ମା ନିଜେ ଆବିର୍ଭାବ ହେଇଥିଲେ କି ସ୍ଥାପନା କରାଯାଇଛି?
ସ୍ଥାପନା କରାହେଇଛି।
କେନ୍ କେନ୍ ଦିନ ଯାହା ଭିଡ଼ ହେସି?
ଆମର ଶନିବାର, ମଙ୍ଗଳବାର।
ତ ଇନୁ ମାଙ୍କର କିଛି ଯାତ୍ରା କି କାଣା କରାଯାଏସି?
ହଁ, ଦଶହରା ମାସେ ଯାତ୍ରା ତାନେ ହଉଥିଲା, ଇହାଦେ ବନ୍ଦ ହେଇଛେ, ମିଲଟା ବନ୍ଦ ହେଇଗଲା ତାର।
ତ ଏଇ ମନ୍ଦିରଟା କେନ୍ତା ହିସାବରେ ଚଲୁଛେ?
ଇଟା ଆଗରୁ ରାମନଗର ପାୱାରଲୁମ୍ ବୋଲି ଗୋଟେ କପଡ଼ା ମିଲ୍ଟେ ଥିଲା, ଆଉ ସେଇ ମନ୍ଦିରଟା ତିଆରି କରିଥିଲା। ଆଉ ସେ ଯେତେ ଦିନ ଯାଏ ମନ୍ଦିରଟା ଚାଲୁଥିଲା, ସେତେ ଦିନ ଯାଏ ତାମାନେ କିଏ ଏଇଟା ରକ୍ଷଣାବେକ୍ଷଣ ନା ବୁଝୁଥାଇ। କିନ୍ତୁ ଯେତେ ଦିନ ବନ୍ଦ ହେଇଗଲା, ଆମେ କେତେଟା ପିଲା ମିଶିକିରି ମାଆଙ୍କର ସେବା କରିକିରି ପୂଜା 4 ଦିନକ, ଆଉ ବାସନ୍ତୀ ପୂଜା, ଦୁର୍ଗା ପୂଜା, ଏନ୍ତାକି 4 ଦିନ ପୂଜା ଆମେ ବୁଝସୁଁ। ଆଉ ଯେନ୍ ଚାନ୍ଦାଟା ହେସି, ସେ ଇହାଦେ ପୂଜାରୀକି ତ କିଏ ଦରମା ନାଇଁ ଦେବା, ବେଲେ ଦରମା ଦେବାର୍ ଲାଗି ଆମେ ଯେନ୍ଟା ଚାନ୍ଦା କରସୁଁ, ବାର୍ଷିକ ଚାନ୍ଦା, ସେଥିରୁ କିଛିଟା ବଦଲି କରି ଦରମା ଦେସୁଁ। ବାକି ପୂଜା ସବୁ ସାମାନ ବୁଝସୁଁ, ମନ୍ଦିର ସବୁ ବୁଝସୁଁ। ଯେନ୍ଟା ଲାଇଟ୍ ଫାଇଟ୍ ହଣା ଫାଟିଗଲା, ଅନ୍ନଭୋଗ ଲାଗୁଛେ ଡେଲି, ସେ ସବୁ ଜିନିଷ୍ ମାନେ ସବୁ ଆମେ ନିଜେ ବୁଝସୁଁ। ଆଉ ମନ୍ଦିର ଦରମା ଦେବାର୍ ଲାଗି ପୂଜାରୀକେ ପଇସା ନାଇଁନ ବୋଲିକିରି ଆମେ ଏବେ ଆଜୀବନ ସଦସ୍ୟ କେତେଟା ଜଣ ଗଢ଼ା ହେଇଛେ। ଆଉ ସେ ଭିତରୁ ଯେନ୍ ପଇସାଟା ହେବା, ମନ୍ଦିର ଚଲବା, ପ୍ଲସ୍ ଯିଏ ସଫା କରୁଛେ ତାହାକେ ପଇସା ଦିଆହେବା, ଆଉ ମନ୍ଦିର ପୂଜାରୀକେ ପଇସା ଦିଆହେବା।
ତ ଆପଣମାନେ ତ ଦେଖୁଥିଲେ ଦୁର୍ଗା ମନ୍ଦିରକେ, ଏଇଟା ଗୋଟେ ବହୁତ ସୁନ୍ଦର ମନ୍ଦିରଟା, ଇନକେ ନିଶ୍ଚୟ ଆପଣମାନେ ସମସ୍ତେ ବୁଲି ଆସିବେ। ତ ଏତାର ବହୁତ ସୁନ୍ଦର ଭାବେ ପୂଜା ପାଠ ସବୁ ଚାଲିଛେ, ଦଶହରା ମାସେ ବି ହଉଛେ। ତ ଆପଣମାନେ ଯେନ୍ତା କରି ବି ହଉ ଇନକେ ନିଶ୍ଚୟ ବୁଲି ଆସିବେ। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଜୁହାର।